ହ୍ୟାଲୋ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ଗୁରୁବାର, ସମୟ ବାଜିଲାଣି 12ଟା। ଚାଲନ୍ତୁ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିବା। ଟିଫିନ୍ ତିଆରି କଲି, ସମସ୍ତେ ଖାଇ ପିଇକିରି ଗଲେ। ସମୟ ଆସିକି 12ଟା ବାଜିଲାଣି। ଘରେ ପରିବାପତ୍ର ନଥିଲା, ପରିବାପତ୍ର ଆଣିକି ଦେଲେ, ତାଙ୍କ ପାଇଁ ଜଳଖିଆ ତିଆରି କଲି। ବାପ ପୁଅ ଖାଇକିରି ଗଲେ। ଶାଗ ଆଣିଥିଲେ, ଶାଗ ତାକୁ ବାଛିକି ଥୋଇଛି, କାଟିକି ଧୋଇ ଧାଇକିରି ଶାଗ ଭାଜିବା। ଆଜି ତ ସିମ୍ପୁଲ ଅରୁଆ ଭାତ, ଡାଲମା, ଶାଗ ଭଜା। ଚାଲନ୍ତୁ ଦେଖିବା କ'ଣ କରିବା। ତୋଳ ହେଲାଣି, ଡାଲମା ବସେଇ ଦେଇଛି। ପୂଜାପୂଜି ସକାଳୁ ଉଠିକି, ଆଜି ତ ଗୁରୁବାର, ପୂଜାପୂଜି ଘର ସବୁ କାମ କଲା କେତେବେଳେ ହେଲାଣି। ଶାଗ ଧୋଇ ଧାଇକି ଥୋଇ ଦେଇଛି, ପରିବା ସେଠି ସବୁ କାଟି କୁଟିକି ଥୋଇଛି, ଡାଲମା ବସେଇ ଦେଇଛି। ଡାଲମା ବି ହେଇଗଲାଣି, ସେଠି ଦେଖନ୍ତୁ ଡାଲମା ବସି ଯାଇଛି, ଶାଗ ଭାଜିବା। ହଉ, ତ ଶାଗ ଭାଜିଲା ବେଳେ କଥା ହେବା, ଠିକ୍ ଅଛି। ଡାଲମା ହେଇଗଲାଣି, ଡାଲମା ବଘାରି ଦେବା। ତେଲ ପକେଇ ଦେଇଛି, ଗରମ ହେଇଗଲାଣି, 1 ବାଜିଲାଣି। ବଘାରି ଦେବା ଜିରା, ଭୃସୁଙ୍ଗା ପତ୍ର ଟିକେ ଦେଇକି ଫୁଟେଇଦେବା। ଭୃସୁଙ୍ଗା ପତ୍ର ନାହିଁ, ଗୋଟେ ଛୋଟିଆ ଗଛ ଯୋଉଟା ତିନିଟା ଅଛି, ପତ୍ର ଭଲ ନାହିଁ। ଏ ଆଣିକି ଟିକେ ଫୁଟେଇଦେଲେ ଟିକେ ବାସ୍ନା ହେବା କଥା। ଅରୁଆ ତ ଆଜି ତ ଗୁରୁବାର, ଦ୍ୱିତୀୟ ପାଳି ମାଣବସାର। ଆଜି କିଛି ରୋଷେଇ ଏତେ ନାହିଁ। ଆଜି ଅରୁଆ ଭାତ, ଡାଲମା, ଶାଗ, ଏ ସିଧା ସାଧା ରୋଷେଇ ହେଇଗଲା। ଏହାକୁ ଡାଲି ଦେହରେ ପକେଇଦେବା। ଶାଗ ଭାଜିବା, ବହୁତ ଡେରି ହେଲାଣି, ଶାଗ ଭାଜିଦେବା। ଭାତ ରାନ୍ଧିନି, ଅରୁଆ ଭାତ ଅଳ୍ପ ଯୋଡ଼ିଏ ରାନ୍ଧିବି ତ ଉଷୁନା ରାନ୍ଧିଦେଇଛି ତାଙ୍କ ପାଇଁକି, ଖାଲି ମୁଁ ଏକୁଟିଆ ଖାଇବି, ତେଣୁ ଡେରି ପଛରେ ରାନ୍ଧିବି। ଶାଗ 4 ବିଡ଼ାକୁ 20 ଟଙ୍କା, 4 ବିଡ଼ା ଶାଗ। ସେଥିରେ ଏଇ କଷି ଝୁଲଣ ପକେଇକି ଭାଜିଲେ ଭଲ ଲାଗିବ, ନହେଲେ ଏତିକି ଟିକେ ହେଇଯିବ। ସେଇ ଯୋଗୁଁ ଆଣିଛି ଶାଗଟା। ଗୁରୁବାର ଅରୁଆରେ ଶାଗ ନହେଲେ ଭଲ ଲାଗିବନି। 4 ବିଡ଼ା କାଟିକି ତାକୁ ଟିକେ ଟିକେ କରି ଭାଜିଦେଲେ ନିକା ଟିକେ ହେଇଯିବ। ଆମେ ହାଟକୁ ଯାଇଥିଲି ଯେ ମୋତେ ହସ ପାଇଲା ବସିକି, ଆଶ୍ଚର୍ଯ୍ୟ ଲାଗିଲା। ଟିକେ ନାକୁ କଦଳୀ ପତ୍ର 10 ଟଙ୍କା କହିଲା। ଗାଁ ମାନଙ୍କରେ କେତେ କିଏ ନେଇଯାଉଛନ୍ତି ମାଗିକି, ଗଛରୁ କାଟିକି ନେଇଯାଉଛନ୍ତି ଜୋର ଜବରଦସ୍ତି ଆସିକି। ସେ ଟିକିଏ କଦଳୀ ପତ୍ର 10 ଟଙ୍କା, ବଡ଼ ଆଶ୍ଚର୍ଯ୍ୟ। ଟାଉନ ଜାଗାରେ ସବୁ ଛୁଇଁଲେ ଛୁଆଁ, କ'ଣ ଖାଇବ କ'ଣ କିଣିବ? ସଗୃହରେ କେତେ, ସଗୃହ କେତେ ପାଣି ବାହାରୁଛି, କେତେ ପାଣି ବାହାରିଲାଣି। ସବୁ ପାଣି ଆଇଲାଣି, ଚାବିଟା ଖୋଲିଲେ ଇଆଡ଼େ ପାଣି ଯିବ ଉପରକୁ ଟାଙ୍କିକି। ଠିଆ ହେଇକି ପାଣି ଲୋଡ଼ କରିବାକୁ ପଡ଼ୁଛି। ଉପରୁ ପାଣି ଉଠଉନି, ପାଣି ଏବେ ଛାଡ଼ୁଛି, କମ୍ କମ୍ ଦେଉଛି ପାଣି, ଜମା ଉପରକୁ ଉଠଉନି ପାଣି। ଚାଲନ୍ତୁ ଏଠି ପାଣି ରଖିବା, ବାଲ୍ଟିରେ ଆଇଲାଣି। ପାଣି ଆଇଲାଣି, ବନ୍ଦ କରିବା।
ପାଣି ଏଇନା ଉଠେଇବାକୁ ନାଗେ ଘଣ୍ଟେ। ତିନିଟା ଟାଙ୍କି, ତିନିଟା ଟାଙ୍କିକି ପାଣି ପାଉନି। ପାଣି କୁଆଡ଼େ କ'ଣ ହେଇଛି, ପାଣି କୁଆଡ଼େ ପଳଉଛି, ପାଣି ଉଠଉନି। ତିନି ଚାରି ଘର ଭଡ଼ା ଅଛନ୍ତି, ପାଣି ପାଉନି। ସକାଳେ ଆଉ 12ଟା ବେଳେ ଠିଆ ହେଇକି ଟାଙ୍କି ଲୋଡ଼୍ କରିବାକୁ ହେଉଛି। ଶାଗ ଭଜାରୁ କେତେ ଦେଖୁନ, କେତେ ପାଣି ବାହାରୁଛି, କେତେ ପାଣି ବାହାରୁଛି। ରାତିକି ଶାଗ ହେଇଯିବ। ଶାଗ ଭଜା ହେଇଗଲା। ଏପଟେ ଶାଗ ଭଜା ଖାଇବେ, ଖାଲି ଶାଗ ଭଜା ଡାଲମା ଖାଇବେନି। ଏଠି କୋବି ବସେଇଛି, କୋବି ଝୋଳ କରିବିନି, ଆଉ ଖାଲି ବିନା ପିଆଜ ରସୁଣରେ ତାଙ୍କ ପାଇଁକି ଶୁଖିଲା ଶୁଖିଲା କରି କଷା କରିଦେବି। ସେ ଡାଲମାକୁ ମଙ୍ଗନ୍ତିନି। ଆଉ ଆମେ ମା ପୁଅ ଅରୁଆ ଭାତ ଶାଗ ଖାଇଦେବୁ, ସିଏ ଖାଇବେ କୋବି। ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣମାନଙ୍କୁ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସପୋର୍ଟ କରିବେ। ସପୋର୍ଟ ନ କଲେ କିଛି କରିପାରିବିନି, ଆଗକୁ ଯାଇପାରିବିନି। ସପୋର୍ଟ ନିହାତି କରିବା ଦରକାର। ଏଇଠି ଏ ଭିଡ଼ିଓଟିକି ଏଣ୍ଡ କରୁଛି। ଦେଖା ହେବା ଆଗ ଭିଡ଼ିଓରେ। ଡବା ଡୁବିର ସବୁ ଦିଶୁଛି।